ଜଗତସିଂହପୁର ଜିଲ୍ଲା ତଥା ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଳାଶୋଳ ୟୁଥ୍ ହେଲପିଙ୍ଗ ବଏ ଚାରିଟେବୁଲ୍ ଟ୍ରଷ୍ଟ ସଭାପତି ସମାଜସେବୀ ଅକ୍ଷୟ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଳାଶୋଳ ପଞ୍ଚାୟତକୁ ଜିଲ୍ଲାରେ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ସହିତ ଜିଲ୍ଲାରେ ପଳାଶୋଳ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବା ଲକ୍ଷ୍ୟ ନେଇ ସ୍ଥାନୀୟ ଶନି ମନ୍ଦିର ନିକଟରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ସହିତ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା, ଶାଳିଜଙ୍ଗା ସ୍ଥିତ ମା କନକ ସୁନ୍ଦରୀ ପୀଠ, ପଳାଶୋଳ ହାଡ଼ଗଡ଼ିଆ ଛକ, ବଳଦେବଜୀଉ ଛକ, ମା ବରୁଣେଇ ମନ୍ଦିର, ମା ନାରାୟଣୀ ମନ୍ଦିର ଆଦି ଛଅଟି ସ୍ଥାନରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ଏବଂ ମା ନାରାୟଣୀ ମନ୍ଦିର ସମ୍ମୁଖରେ ପ୍ରସାଦ ମଣ୍ଡପର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଅକ୍ଷୟ କୁମାର ମହାନ୍ତି। ଏହି ପଳାଶୁଳ ପଞ୍ଚାୟତରେ ମୋତେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି ଏବଂ ପଳାଶୁଳ ୟୁଥ୍ ହେଲପିଙ୍ଗ ବୟ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି। ଏବଂ ଆମର ଏଇ ଟ୍ରଷ୍ଟ ତରଫରୁ ଆମର ଶନି ମନ୍ଦିର ପାଖରେ ଏବଂ ବରୁଣେଇ, ନାରାୟଣେଇ, କନକ ସୁନ୍ଦରୀ ଏବଂ ଆମ ହାଡ଼ଗଡ଼ିଆ ଛକ ଏବଂ ବଳଦେବଜୀଉର ଛକ, ଆଜି ସବୁ ଜାଗାରେ, ଛଅଟି ଜାଗାରେ ଆଜି ଉଜ୍ଜଳ ଲାଇଟ୍ର ଶୁଭ ଉଦ୍ଘାଟନ ହେଲା ଏବଂ ନାରାୟଣୀଙ୍କ ମନ୍ଦିରରେ ପ୍ରସାଦ ମଣ୍ଡପର ମାନେ ଶିଳାନ୍ୟାସ କରାଗଲା। ଏବଂ ଏଥିରେ ଆମ ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଏକଜୁଟ ହୋଇଥିଲେ ଏବଂ ଆମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ ମେନକା ଦାସ, ସମିତି ସଭା ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ଆମର ଟ୍ରଷ୍ଟର ସହ ସମ୍ପାଦକ ଋତୁରାଜ ଋତୁ ସଭାପତି ଋତୁରାଜ ମହାନ୍ତି, ସମ୍ପାଦକ ଯାମିନୀକାନ୍ତ ନନ୍ଦ ଏବଂ ସହର ସବୁ ସଦସ୍ୟ ଅଛନ୍ତି ଟ୍ରବୁଲ ମାନସ କାଣ୍ଡି ଏବଂ ସୁରଜ ବେହେରା ଏବଂ ସମସ୍ତ ୱାର୍ଡ଼ ମେମ୍ବର ସମସ୍ତେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବରେ ହେଇଛି। ଏମିତି ଆମେ ଟ୍ରଷ୍ଟର ସବୁ ପଳାଶୁଳୁ ପଞ୍ଚାୟତର ସବୁ କାର୍ଯ୍ୟ କରିଚାଲିବୁ। ସମସ୍ତଙ୍କ ସହଯୋଗରେ ଏସବୁ କାମ ଚାଲିବ।
ପଳାଶୋଳ ପଞ୍ଚାୟତର ଶତାଧିକ ନରନାରୀ ଶନିଛକ ନିକଟରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବିଭିନ୍ନ ସ୍ଥାନ ପରିକ୍ରମା କରି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
ପଳାଶୋଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମେନକା ଦାସ। ଆଜି ଏଇ ଯେଉଁ ଉଜ୍ଜଳ ଲାଇଟ୍ର ଶୁଭ ଉଦ୍ଘାଟନ ହେଲା, ପଞ୍ଚାୟତ ତରଫରୁ ୟୁଥ୍ ହେଲପିଙ୍ଗ ବୟ ଚାରିଟେବୁଲ୍ ଟ୍ରଷ୍ଟରୁ ଯେଉଁ ଆୟୋଜିତ ହେଇଥିଲା, ଶୁଭ ଉଦ୍ଘାଟନ ହେଲା। ଆମ ପଞ୍ଚାୟତର ସମସ୍ତେ ଜନ ସମାବେଶ ହେଇକି ସୁରୁଖୁରୁରେ ଉଦ୍ଘାଟନ କଲେ। ଏମିତି ପଞ୍ଚାୟତର ମୁଁ ବରୁଣେଇ ପାଖରେ ଡାକୁଛି, ଏମିତି ଯେମିତି ଆଗକୁ ସବୁ କାମରେ ଉନ୍ନତି ହେଇକି ଚାଲିଥାଉ।
ଆଉ କ'ଣ ଆଗକୁ କିଛି ଉନ୍ନତି କରି କାର୍ଯ୍ୟକ୍ରମ କରିବ ବୋଲି ଯୋଜନା ରଖିଛନ୍ତି?
ଆଗକୁ ଅଛି ସବୁ କାମ, ବିକଶିତ କାମ ହେବ।
ଏହି ଉତ୍ସବରେ ପଳାଶୋଳ ସରପଞ୍ଚ ମେନକା ଦାସ, ପଳାଶୋଳ ୟୁଥ୍ ହେଲପିଙ୍ଗ ବୟ ଚାରିଟେବୁଲ୍ ଟ୍ରଷ୍ଟ ସମ୍ପାଦକ ସ୍ମୃତି ରଞ୍ଜନ ବେହେରା, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ।
ମୁଁ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୁଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ପଳାଶୁଳ ୟୁଥ୍ ହେଲପିଂ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଉଜ୍ଜଳ ଆଲୋକର ମାନେ ଉଦ୍ଘାଟନ କରାଯାଇଛି ଆଉ ପାଞ୍ଚଟି ଜାଗାରେ ଲାଇଟ୍ ଲଗାହେଇଛି। ସମସ୍ତେ ଆମ ପଳାଶୁଳ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କଲେ ଏ ଉଦ୍ଘାଟନରେ। ଆଉ ପଳାଶୁଳ ୟୁଥ୍ ହେଲପିଂ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି, ଯାହାକୁ କାଳିଆ ସାର୍ ବୋଲି କି କାଳିଆ ଭାଇ ବୋଲି ସମସ୍ତେ ଜାଣନ୍ତି, ସିଏ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ କରାଉଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏଇ ଚାରିଟେବୁଲ୍ ଟ୍ରଷ୍ଟ ସହଯୋଗ କରୁ, ମୁଁ ଏତିକି କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଏ ସମସ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟ ଉପସଭାପତି ଋତୁରାଜ ମହାନ୍ତି, ସହ ସମ୍ପାଦକ ଯାମିନୀକାନ୍ତ ନନ୍ଦ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ପରିଚାଳନା କରିଥିଲେ। ଶେଷରେ ମା ନାରାୟଣୀ ମନ୍ଦିରରେ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏଥିରେ ପଞ୍ଚାୟତର ସମସ୍ତ ନରନାରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।